ଡାହାଣୀର ତାଣ୍ଡବ।
ସବୁ ଫସଲକୁ ନଷ୍ଟ କରିଦେବି। ଗାଁ ଲୋକ ଏଇ ଫସଲକୁ ବିକି ମଜା କରୁଛନ୍ତି, ଆଉ ଆମେ ଏଠି ଭୋକିଲା ଅଛୁ।
ହେ ଭଗବାନ, ଇଏ କୋଉ ଜଙ୍ଗଲୀ ପଶୁ ମୋର ଫସଲକୁ ନଷ୍ଟ କରିଦେଇଛି। ହଜାର ହଜାର ଟଙ୍କାର କ୍ଷତି ହେଇଗଲା। କଣ କରିବି କିଛି ବୁଝିପାରୁନି। ଆରେ ଜଗି, କଣ ହୋଇଛି? ସରପଞ୍ଚ ବାବୁ, ସେଇ କ୍ଷେତ ଆଡ଼କୁ ଦେଖନ୍ତୁ, କୋଉ ଗୋଟେ ଜଙ୍ଗଲୀ ପଶୁ ମୋର ଫସଲକୁ ନଷ୍ଟ କରିଦେଇଛି। ଆରେ, ଏଇଟା ତ ବହୁତ ଖରାପ ହେଲା। ଏବେ ଆମକୁ କିଛି କରିବାକୁ ହବ। ସରପଞ୍ଚ ବାବୁ, ଆମେ ଏଇ ଜଙ୍ଗଲୀ ପଶୁଙ୍କ ଉତ୍ପାତ ଯୋଗୁଁ ବହୁତ ହଇରାଣ ହଉଛୁ। ରାତିରେ କୋଉ ଗୋଟେ ଜଙ୍ଗଲୀ ପଶୁ ଆମ ହସି ଉଠୁଥିବା ଫସଲକୁ କୁଦି ନଷ୍ଟ କରିଦେଇଛି।
ଯଦି ଏମିତି ଚାଲିଲା ତାହେଲେ ଆମେ ସବୁ ବର୍ବାଦ ହୋଇଯିବୁ।
ଆମେ ଆଉ କେତେ ଦିନ ଏଯାଏଁ ଏମିତି କ୍ଷତି ସହୁଥିବୁ? ଜଙ୍ଗଲୀ ପଶୁଠୁ ଆମ କ୍ଷେତକୁ ବଞ୍ଚେଇବା ପାଇଁ ଆମେ କଣ କରିପାରିବା? ଆପଣମାନେ ହିଁ ମତେ କୁହନ୍ତୁ। ଏଇ ଗୋଟେ କାମ କରିବା, ଚୌକିଦାର ହିଁ ରଖିବା, ସେ ଆମ କ୍ଷେତକୁ ରକ୍ଷା କରିବ। ଠିକ ଅଛି, ଆଜିଠୁ ଆମେ ଚୌକିଦାର ରଖିବା। ବହୁତ ଭଲ।
ବହୁତ ଭଲ।
ଆରେ, ରାତି ଅଧା ପଳେଇଲା, କିନ୍ତୁ ଏବେ ଯାଏଁ କୋଉ ପଶୁ ଦେଖାଯାଉନାହାନ୍ତି।
ସବୁ ଫସଲକୁ ନଷ୍ଟ କରିଦେବି।
ଏ ଡାହାଣୀ, ଇଏ କଣ ଏମିତି ଭୟଙ୍କର ଶବ୍ଦ କୋଉଠୁ ଆସୁଛି? ବଞ୍ଚାଅ, ବଞ୍ଚାଅ, ଡାହାଣୀ! ବୁଝିଲେ ଆଜ୍ଞା, ମୁଁ ଆଉ ଏଇ କ୍ଷେତରେ ଚୌକିଦାରୀ କରିବିନି। କାଇଁ, କଣ ହେଲା? ଫସଲକୁ ବର୍ବାଦ କୋଉ ଜଙ୍ଗଲୀ ପଶୁ କରୁନାହାନ୍ତି, ଏଇ ଡାହାଣୀ ନଷ୍ଟ ସବୁ କରୁଛନ୍ତି। କଣ କହୁଛ? ସତ କହୁଛି ଆଜ୍ଞା। ଅଧା ରାତି କାଟିବା ପରେ ଦେଖିଲି କି ଦୁଇ ତିନୋଟି ଡାହାଣୀ ଫସଲକୁ ଗୋଡ଼ରେ ଦଳି ପକଉଥିଲେ। ଆରେ, ଏଠି ତ କଥା କିଛି ଅଲଗା ବାହାରିଲା ଏବେ। ବାବା, ରାମ ରାମ। ରାମ ରାମ ସରପଞ୍ଚ ବାବୁ, କେମିତି ଏଠିକି ଆସିବା ହେଲା? ଗାଁରେ କିଛି ଅଜବ ଘଟଣା ହଉଛି। କଣ ହେଲା? କିଛି ଦିନ ହେଲା କ୍ଷେତରେ ଲାଗିଥିବା ଫସଲକୁ କିଏ ଗୋଟେ ନଷ୍ଟ କରୁଛି। ଆମମାନଙ୍କୁ ଜଙ୍ଗଲୀ ପଶୁଙ୍କ ଉପରେ ସନ୍ଦେହ ଥିଲା, କିନ୍ତୁ ଚୌକିଦାର ଡାହାଣୀମାନଙ୍କୁ ଫସଲ ନଷ୍ଟ କରିବାର ଦେଖିଛି। ଆରେ, ଇଏ ତ ବହୁତ ଖରାପ ହେଲା। କଣ ହେଲା ବାବା? ଗୋଟେ ଲମ୍ବା କାହାଣୀ ଅଛି, ତାକୁ ମୁଁ ପରେ କହିବି। ପ୍ରଥମେ ଆପଣ ସବୁ ମାସର ଅମାବାସ୍ୟା ରାତିରେ ଠିକ୍ 12ଟା ବେଳେ ଗାଁ ପାଖରେ ଥିବା ବରଗଛ ତଳେ ଡାହାଣୀମାନଙ୍କୁ ପଶୁ ଏବଂ ବିଭିନ୍ନ ଖାଦ୍ୟ ଭୋଗ ଲଗେଇବାକୁ ହେବ। ଏମିତି କଲେ ଡାହାଣୀମାନେ ଖୁସି ରହିବେ ଆଉ ଗାଁ ଲୋକଙ୍କୁ ହଇରାଣ କରିବେନି। ଠିକ ଅଛି, ଆଜି ଅମାବାସ୍ୟା, ଆଉ ଆଜି ହିଁ ମୁଁ ଏହା ସବୁ କରିବି। ଆପଣ ସବୁ ଯୋଗାଡ଼ କରିଥିବେ, ମୁଁ ଆପଣଙ୍କ ସହିତ ଯିବି, ନିଶ୍ଚୟ ଯିବି। ଠିକ ଅଛି। ଓମ୍ ଭୂତ ପ୍ରେତ ଡାହାଣୀ ଆତ୍ମାୟ ନମଃ। ଆମେମାନେ ତୁମମାନଙ୍କୁ ସମ୍ମାନ କରୁ। ଆରେ, ହଠାତ୍ କାହିଁକି ଗଛର ଡାଳ ହଲୁଛି? କାହିଁ ହଲୁଛି? ଡାହାଣୀ ଖୁସି ହେଇକି ନାଚୁଛି। ଏବେ ଆମେ ଯିବା ଉଚିତ।
ମଜା ଆସିଗଲା। ଏତେ ଦିନ ପରେ ଏତେ ସ୍ୱାଦିଷ୍ଟ ଖାଇବା ମିଳିଛି।
ଏହି ପୂଜା ପରେ ଗାଁରେ ଡାହାଣୀଙ୍କ ତାଣ୍ଡବ ବନ୍ଦ ହେଇଗଲା ଓ ଗାଁ ଲୋକେ ଖୁସିରେ ରହିଲେ। और ଏଇଭଳି ତ ଏତେ ଭଲ ଫସଲ ତ ଆଗରୁ କେବେ ଦେଖିନଥିଲି। ଏତେ ସୁନ୍ଦର ଫସଲ ତ କେବେ ବି ହେଇନଥିଲା। ଆଉ ଏଥର ତ ଡାହାଣୀ ବି ଫସଲକୁ ନଷ୍ଟ କରିବେନି। ଏହିଭଳି ସମୟ ଅତିକ୍ରମ ହେଲା ଆଉ ଲୋକେ ଡାହାଣୀକୁ ଭୋଗ ଲଗାଇବା ଭୁଲିଗଲେ। ଆରେ, ଏଇ ଛେଳି ଗୁଡ଼ାକ କେମିତି ମରିଗଲେ? ଏମିତି ଲାଗୁଛି କୋଉ ଜଙ୍ଗଲୀ ପଶୁ ବୋଧେ ମାରିଦେଇଛି। ଆଉ କେମିତି ଅଛ? ସବୁ ଠିକ ଅଛି, ହେଲେ ରାତିରେ କୋଉ ଗୋଟେ ଜଙ୍ଗଲୀ ପଶୁ ମୋର ସବୁ କୁକୁଡ଼ା ମାରିଦେଲା। ଓହୋ, ଏଇଟା ତ ବହୁତ ଖରାପ ହେଲା। ଲାଗୁଛି ସେ ଜଙ୍ଗଲୀ ପଶୁ ମୋ ଘରକୁ ବି ଆସିଥିଲା। କାହିଁ, କଣ ହେଲା କି ତମ ସହ? ପୁଣି କଣ ହେଲା? ମୋର ଦୁଇଟି ଛେଳିକୁ ବି କିଏ ଗୋଟେ ମାରିଦେଇଛି। ଆରେ, ସରପଞ୍ଚ ବାବୁ କହୁଥିଲେ ଗତ ଦିନ ହେଲା ଗାଁରେ ଜଙ୍ଗଲୀ ପଶୁମାନେ ଗାଁରେ ଆତଙ୍କିତ କରୁଛନ୍ତି। ଏଇଟାର କେବଳ ଗୋଟିଏ ଉପାୟ ଅଛି। ଆମେ ସମସ୍ତେ ମିଶି ରାତିରେ କିଛି ଦିନ ପାଇଁ ଚୌକିଦାରୀ କରିବା। ସେ ପଶୁ ଆପଣା ଛାଏଁ ଗାଁର ରାସ୍ତା ଭୁଲିଯିବ। ଠିକ ଭାବିଛୁ ତୁ। ଆଜି ରାତିରୁ ହିଁ ଆମେ କରିବା। ଅଧା ରାତି ହେଇଗଲାଣି, କାହିଁ କୋଉ ପଶୁ ଦେଖାଯାଉନାହାନ୍ତି। ହଁ, ଆମେ ଆଜି ଚୌକିଦାରୀ କରୁଛୁ, ସେଇଥିପାଇଁ ଜଙ୍ଗଲୀ ପଶୁ ଡରିକି ଆସିଲା ନାହିଁ। ଆରେ ଦେଖ, ସେଠି ବୁଢୀ ଲୋକଟି ଦେଖ ଠିଆ ହେଇଛି। କିନ୍ତୁ ଏତେ ରାତିରେ ସେ ଏଠି କଣ କରୁଛି? ଚାଲ ଚାଲ ପଚାରିବା, ଚାଲ ଚାଲ। ବଞ୍ଚାଅ, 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 ଡାହାଣୀ ଆସିଗଲା! ବଞ୍ଚାଅ, ବଞ୍ଚାଅ, ଡାହାଣୀ ଆସିଗଲା! ଭଗବାନଙ୍କ ଦୟା, ଠିକରେ ଘରେ ପହଞ୍ଚି ଆସିଲେ। ଗାଁ ଲୋକଙ୍କ ପାଖକୁ ଯାଏ। ଏବେ ଗଲେ ଜଲ୍ଦି ହିଁ କିଛି ରାସ୍ତା ବାହାର କରିବାକୁ ପଡ଼ିବ।
ସରପଞ୍ଚ ବାବୁ, ଗାଁରେ ପୁଣି ଥରେ ଡାହାଣୀ ଆସିଯାଇଛି।
ଆମ ପାଳିତ ପଶୁଙ୍କୁ କୋଉ ଜଙ୍ଗଲୀ ପଶୁ ନୁହେଁ, ଡାହାଣୀ ହିଁ ମାରିଛି। ଏଇଟା ତ ବହୁତ ଖରାପ ହେଲା। ଏବେ କଣ କରିବା? କାହିଁକି ନା ଏବେ ବାବାଜୀ ବି ନାହାନ୍ତି, ଯିଏକି ଏମିତି ସମୟରେ ଆମକୁ ସାହାଯ୍ୟ କରୁଥିଲେ। ପାଖ ଗାଁରେ ଜଣେ ତାନ୍ତ୍ରିକ ବାବା ରହୁଛନ୍ତି।
ତାଙ୍କୁ କହିଲେ କିଛି ହେଇପାରେ।
ଠିକ ଅଛି, ତାଙ୍କ ପାଖକୁ ଯିବା ଚାଲ। ରାମ ରାମ ତାନ୍ତ୍ରିକ।
ହଁ, ରାମ ରାମ।
ଆମେ ମାନେ ଗାଁର କିଛି ସମସ୍ୟା ନେଇକି ଆସିଛୁ।
କଣ ତମର ସମସ୍ୟା?
ମୁଁ ପୁରା କାହାଣୀ କହୁଛି, ଶୁଣନ୍ତୁ। ତାନ୍ତ୍ରିକ ମହାଶୟ, ଗାଁର ଗତ କିଛି ଦିନ ହେଲା ପାଳିତ ପଶୁ ମରି ଯାଉଥିଲେ। ସେଥିପାଇଁ ଆମେ ଭାବିଲୁ କି ରାତିରେ ଚୌକିଦାରୀ କରାଯାଉ। ଆଉ କାଲି ରାତିରେ ଆମେ ଯେତେବେଳେ ଚୌକିଦାରୀ କରୁଥିଲୁ, ଅଧା ରାତି ଗୋଟେ ଡାହାଣୀକୁ ଦେଖିଲୁ। ଆମ ମାନଙ୍କୁ ସନ୍ଦେହ ଅଛି କି ଡାହାଣୀ ପୁଣି ଗାଁକୁ ଆସି ସାରିଛି, ଯିଏକି ବହୁତ ଦିନ ତଳେ ପ୍ରଥମେ ଫସଲକୁ ନଷ୍ଟ କରୁଥିଲା।
ଆଚ୍ଛା, ତାହେଲେ ଏଇ କଥା।
ଦୟାକରି ଆପଣ ଜଲ୍ଦି କୁହନ୍ତୁ।
ଜଲ୍ଦି କିଛି କରନ୍ତୁ।
ଠିକ ଅଛି, ମୁଁ କିଛି ଉପାୟ କରୁଛି।
ଓಂ ହିଂ କ୍ଳୀଂ ଚାମୁଣ୍ଡା। କିଏ ସେ ଯିଏ ଗାଁ ଲୋକଙ୍କୁ ହଇରାଣ କରୁଛି? କିଏ ତୁ?
ଜଲ୍ଦି କହ, ନହେଲେ ମୋ ଶକ୍ତି ତତେ ନଷ୍ଟ କରିଦେବ।
କେତେଟା ଡାହାଣୀଙ୍କୁ ମାରିବ ତୁ? ଏଠି ଆମେ ଗୋଟେ ନୁହଁ, ବହୁତ ଅଛୁ।
କିଏ ତମ ମୁଖିଆ?
ମୁଁ ହେଲା ମୁଖିଆ ଡାହାଣୀ। ତୁ କହି, ତୁ ଏଠି କାହିଁକି ଆସିଛୁ? ମୁଁ ହେଲା ମୁଖିଆ ଡାହାଣୀ। ତୁ କହ, ତୁ ଏଠି କାହିଁକି ଆସିଛୁ?
ତମ ଡାହାଣୀ ମାନଙ୍କୁ ଏଠାରୁ ବାହାର କରିବା ପାଇଁ ଆସିଛି।
ତୁ ପୁଣି ଆମକୁ ବାହାର କରିବୁ?
ତୁ ପୁଣି ଆମକୁ ବାହାର କରିବୁ? ଏବେ ଯଦି ମୁଁ ମୋ ଶକ୍ତିକୁ ବ୍ୟବହାର ନ କଲି, ତାହେଲେ ଏଇ ଡାହାଣୀ ମତେ ମାରିଦବ। ଓମ୍ ହେଂ କ୍ରେଂ ଚାମୁଣ୍ଡା ବିଚ୍ଚାୟ ନମଃ। ରାଣୀ ଡାହାଣୀକୁ ବୋତଲରେ ବନ୍ଦ ହେଇଯାଉ।
ରାଣୀ ଡାହାଣୀକୁ ଛାଡ଼ିଦେ, ନହେଲେ ଆମେ ତୋତେ ମାରିଦବୁ। ରାଣୀ ଡାହାଣୀକୁ ଛାଡ଼ିଦେ, ନହେଲେ ଆମେ ତୋତେ ମାରିଦବୁ। ରାଣୀ ଡାହାଣୀକୁ ଛାଡ଼ିଦେ, ନହେଲେ ଆମେ ତୋତେ ମାରିଦବୁ। ରାଣୀ ଡାହାଣୀକୁ ଛାଡ଼ିଦେ।
ଯଦି ତମେ ମାନେ ମୋ ସହ ଏମିତି କିଛି କରିବ, ତାହେଲେ ମୁଁ ତୁମର ରାଣୀକୁ ମାରିଦେବି। ଏ ଡାହାଣୀ, ଏବେ ତୁ ମତେ କଥା ଦେ କି ତୁ ଗାଁ ଲୋକଙ୍କୁ ଆଉ ହଇରାଣ କରିବୁନି।
ଠିକ ଅଛି, ତୁ ବି ଗାଁ ଲୋକକୁ କହିଦେ ସବୁ ମାସର ଅମାବାସ୍ୟା ରାତିରେ ଆମମାନଙ୍କୁ ଭୋଗ ଲଗାଇବା ନ ଭୁଲନ୍ତୁ, ଯେମିତି ପ୍ରଥମେ କରୁଥିଲେ।
ଠିକ ଅଛି, ମୁଁ ଗାଁ ଲୋକଙ୍କୁ କହିଦେବି। ଯା ରାଣୀ ଡାହାଣୀ, ମୁଁ ତତେ ମୁକ୍ତ କରୁଛି।
ଏହିଭଳି ଗାଁରେ ଡାହାଣୀମାନଙ୍କର ତାଣ୍ଡବ ବନ୍ଦ ହେଇଗଲା ଆଉ ଗାଁ ଲୋକ ଖୁସି ଖୁସିରେ ରହିଲେ। ହ୍ୟାଲୋ ଫ୍ରେଣ୍ଡସ୍, ଆମକୁ କମେଣ୍ଟସ୍ କରି କୁହନ୍ତୁ ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା। ଏହି କାହାଣୀକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ କାର୍ଟୁନ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ ଦବାଇବା ଜମାରୁ ଭୁଲନ୍ତୁ ନାହିଁ।